ଢେ଼ଙ୍କାନାଳ ଜିଲ୍ଲାର ସଦର ମହକୁମା ଗୋପବନ୍ଧୁ ଟାଉନ ହଲଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏବଂ ମହାମିଶ୍ରଣ ପର୍ବ। ଢେ଼ଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସମସ୍ତ ବିଜେଡିର ସାଂଗଠନିକ ନେତା ନେତ୍ରୀ ଯୋଗଦାନ କରିଥିଲେ। ଆଜିର ଏ ବୈଠକକୁ ସଭାପତିତ୍ୱ କରିଥିଲେ କାମାକ୍ଷାନଗର ବିଧାୟକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ସଦର ବିଧାୟକ ସୁଧୀର ସାମଲ, ପରଜଙ୍ଗ ବିଧାୟକ ନୃସିଂହ ସାହୁ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ବିଜେଡି ମୁଖପାତ୍ର ଆଳି ବିଧାୟକ ପ୍ରତାପ ଦେବ, ବିଜେଡି ଉପସଭାପତି ଦେବୀ ମିଶ୍ର ସମସ୍ତ କର୍ମୀଙ୍କୁ ଆଗାମୀ ଦିନରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଏବଂ ଓଡ଼ିଶାର ପ୍ରଗତି କିପରି ଭାବରେ ହୋଇପାରିବ ଏବଂ ବୁଥ ସ୍ତରରୁ ସଂଗଠନ କିପରି ଦୃଢ଼ ହେବ ଏବଂ ସରକାରଙ୍କ ସମସ୍ତ ଯୋଜନା ସମସ୍ତଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ କର୍ମୀଙ୍କୁ ବିଜେଡି କାର୍ଯ୍ୟକର୍ତ୍ତା ଗୁରୁମନ୍ତ୍ର ଦେଇଥିଲେ। ତା ସହିତ ବର୍ତ୍ତମାନ ପରିସ୍ଥିତିରେ ବିଜେପି ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଧାଂଶୁ ଦଳେଇ, ପୂର୍ବତନ ଉପାଧ୍ୟକ୍ଷ, ପୂର୍ବତନ କାଉନସିଲର ଏବଂ ବିଜେପି କଂଗ୍ରେସ ଦଳର ନେତା ନେତ୍ରୀ କର୍ମୀଙ୍କୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ନେତୃବୃନ୍ଦ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ବିଷୟ ଆଲୋଚନା ହେବା ସାଙ୍ଗରେ ଆଜି ଦଳର ଢେଙ୍କାନାଳ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍, ବିଭିନ୍ନ ପୂର୍ବତନ କାଉନସିଲର ଏବଂ ଆମର ଗନ୍ଦିଆର ଯୁବନେତା ଏବଂ ଯିଏ ବିଜେପିର ଉପସଭାପତି ଥିଲେ, ବହୁ ବର୍ଷ ଧରି 80 ମସିହାରୁ ବିଜେପିରେ ଥିଲେ, ରମେଶ ସାମଲ ଏବଂ ନବୀନ ଦଳେଇ, ଏମାନଙ୍କ ନେତୃତ୍ୱରେ, ମାନସ ସାହୁ ଏମାନଙ୍କ ନେତୃତ୍ୱରେ ଯୋଗଦାନ କଲେ। ଇଏ ସ୍ୱାଗତଯୋଗ୍ୟ, କାରଣ ବିଜୁ
ଆପଣଙ୍କ ପରିଚୟଟା?
ସୁଧାଂଶୁ କୁମାର ଦଳେଇ, ପୂର୍ବତନ ନଗରପାଳ, ଢେଙ୍କାନାଳ।
ଏଇ ଯୋଉ ପଦଯାତ୍ରା ବିଜେଡିରେ ଆପଣ ଯୋଉ ମିଶିଲେ, କଣ କହିବେ ଏଇ ଯୋଉ ପଦଯାତ୍ରା ହବ?
ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ବାଜପେୟୀଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ମିଶିଥିଲି, କାର୍ଯ୍ୟ କରିଥିଲି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ନେତୃତ୍ୱ ପରିବାରବାଦ ଶାସନକୁ ମାନେ ଏଠି ଚାଲିଛି, କୌଣସି ନୀତି କାନ୍ତି ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିରୁ ଗଲାକାଲି ମୁଁ ଇସ୍ତଫା ଦେଇ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ୱଚ୍ଛ ଶାସନ ଏବଂ ଲୋକାଭିମୁଖୀ ଶାସନକୁ, ତାଙ୍କର ଦଳର ବିଚାରକୁ ପାଥେୟ କରି ଅନୁପ୍ରାଣିତ ହୋଇ ମୁଁ ଆଜି ମାନେ ବିଜୁ ଜନତା ଦଳରେ ଯୋଗଦାନ କରୁଛି। ସେଥିପାଇଁ
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।